ଆମର ହେଇଗଲା ରେଡି
ଦନ କକଡ଼ା।
ଦନ।
ଏ ଜନେଶ ଦେଖ, ପୁରା ଦେଶୀ କୁକୁଡ଼ା ହଉଛି। ମୁଣ୍ଡରେ ତ ବାଳ ନାହିଁ, ହେଲେ କୁକୁଡ଼ାର ବହୁତ ବାଳ।
ହେ ରେ ପୁଅ, ଆମର ହେଇଗଲା ଚିକେନ ଅଧା କଷା। ଏ ଜନସ ଭାଇ ଯାଇଥିଲେ ଆମର ଟିଟଲାଗଡ଼, ଟିଟଲାଗଡ଼ରୁ କଡ଼କନାଥ ଧରିକି ଆସିଛନ୍ତି। ଏବେ ଆମର କଡ଼କନାଥ କେମିତି ତିଆରି ହବ ତାହା ପ୍ରସ୍ତୁତି ଚାଲିଛି।
ଜନେଶ, ପାଣିରେ ଗରମ ହେଇଗଲାଣି, ଚାଲ ଚାଲ।
ଚାଲ, କଡ଼କନାଥର ଆତ୍ମହତ୍ୟା ଚାଲିଛି।
ଆଜି କଡ଼କନାଥ ହବ। ଦେଖ, ପୁରା ଅଣା ହେଇଛି ଦିଟା ପଟ, ପୁରା ଭଲ ଭାବରେ ବନା ହବ, ତାକୁ କଷା ହବ ଆଉ ତାପରେ
ମରବା କି ନାଇଁ?
ଏ ଜନେଶ ଦେଖ, ପୁରା ଦେଶୀ କୁକୁଡ଼ା ହଉଛି। ମୁଣ୍ଡରେ ତ ବାଳ ନାହିଁ, ହେଲେ କୁକୁଡ଼ାର ବହୁତ ବାଳ।
ତାକୁ ଘିଚିଦେବା।
ଘିଚିଦେବା, ତାପରେ ସଫା କରିଦେବା।
ସଫା କରିକି ତାକୁ କଡ଼କନାଥକୁ କଡ଼କ ହିସାବରେ ବନେଇବା ଆମର ଜନସ ଭାଇ।
କହିବେ ନା ଇଏ ଏଇନା କିଛି ନାହିଁ। ତୁ ପାଣିରେ ପକେଇବା କହିବା। କୁକୁଡ଼ା ଏବେ ସଫା କରାଯାଇଛି, ତାର ଯାହା କିଛି ଥିବ ସବୁ ସଫା ହେଇଯିବ। ତାପରେ କୁକୁଡ଼ାକୁ ଟିକେ ପୁଡ଼େଇ ଦେବା ଗ୍ୟାସରେ, ନାଇଁ ରେ ଜନେଶ?
ଜନସ ଭାଇ ଆଜି ଫାର୍ଷ୍ଟ ଟାଇମ୍ କୁକୁଡ଼ାଟାକୁ ମର୍ଡର କଲେ, କିନ୍ତୁ ମର୍ଡର ନାହିଁ, ତାକୁ ଆତ୍ମହତ୍ୟା କରିବାକୁ ବି ସୁଯୋଗ ଦିଆଯାଇଥିଲା, କିନ୍ତୁ ଜନସ ଭାଇ ତାକୁ ମର୍ଡର କରିବା ପାଇଁ ଆକ୍ରମଣ କରିଥିଲେ। ଆମର ହେଇଗଲା ରେଡି।
ଦନ କକଡ଼ା।
ଦନ କକଡ଼ା ରେଡି। ଏବେ ଜନସ ଭାଇ ଧରିକି ଚାଲିବେ, କଟ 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 କାଟାଯିବ।
ଶେଷରେ ଏଇଟା କୁକୁଡ଼ାଟା ଧୁଆ ହେଇକି ଅଣା ହେଲା, ତାକୁ ଟିକେ ପୁଡ଼େଇ ଦିଆ ହେଉଛି। ଆଉ ଆମ ଏଇଟା ଗୋଟେ ଠକରେ ପଡ଼ିଯାଇଛୁ। ଭାବିଥିଲୁ କଡ଼କନାଥ କୁକୁଡ଼ା ବୋଲା ଜନେଶ ଆଣିଛି, ହେଲେ ଜନେଶ ଚିହ୍ନି ପାରିଲାନି ବୋଧେ କୁକୁଡ଼ାଟା। କଡ଼କନାଥ ନାହିଁ, ଏଇଟା ଏମିତି ଫାରାମ ଦେଶୀ କୁକୁଡ଼ାଟା। ଦାନା ଖିଆଟା ଜନେଶ ଠକରେ ପଡ଼ିଯାଇଛି ଆଉ।
ଖାଉଛେ, ବୁଲି ବୁଲି ଖାଉଥିଲା ନା। ବର୍ତ୍ତମାନ କାର୍ଯ୍ୟକ୍ରମ ସରିଗଲା, ଏବେ ବର୍ତ୍ତମାନ କଟିଂ ହବ।
ଏବେ କଟର କଟର କାଟିବାର ସମୟ ଆସିଗଲା। ଆମର ଜନସ ଭାଇ ଏବେ କଟର କଟର କରି କାଟିଦେବେ। ଏଇରେ କଟର କଟର କରି କାଟିଦେଲେ ଜନସ ଭାଇ। ଏଇଥିରେ ଆମର ଜନ ସୁଜି ଭାଇ ଧରିକି ଆସିଛନ୍ତି କଟରା, କଟ କଟ କରି କାଟିବେ। ସୁଜି ଭାଇ, ଧାର ଅଛି ନା ନାଇଁ?
ଇଏ ବୁଆ ସୁଜି ଭାଇ।
ଏ ଆମର ଭାତ ପାଣି ବସିଗଲା। ଜନସ ଭାଇ, ଆରମ୍ଭ କର କଟର କଟର। ଏବେ ଆମର ବାହାରିଗଲା ସବୁ ମାଲ ମସଲା, ଦେଖନ୍ତୁ, ରସୁଣ, ଅଦା। ଏବେ ଜନସ ଭାଇ, ଏଇପଟ ଟିକେ ଦେଖିଲ, କେମିତି ଚାଲିଛି ସାଇଡ୍?
ହଁ, ସବୁ ଠିକ ଚାଲିଛି। କଟିଂ ହେଉଛି, କଟିଂ ହେଇଯିବ ଏବେ ସାଙ୍ଗେ ସାଙ୍ଗେ।
ଆସିଲା ଆମର ଜନସ ଭାଇ ଗାଡ଼ି। ଆମର ଜନସ ଭାଇ କଟର କଟର କରି କାଟି ସାରିଲେଣି ଅଧା, ଆଉ ରହିଛି ବାକି।
ଅଧା ପୁରା ରେଡି, କଟା ଠିକ ଅଛି।
ଓକେ ଜନସ ଭାଇ, କଟା ତ ଠିକ ଅଛି।
ଭାତ ହେଇକି ମସଲା କଷା ହେବ।
ବାସ୍ ବାସ୍, ଏବେ ଆମେ ଅଦା ରସୁଣ ସଢ଼େଇ ସାରିଲୁ।
ଭାତ ଅଲରେଡ଼ି ହେଇଗଲାଣି। ଆଉ ଦେଖ, ଏପଟେ ଅଦା ରସୁଣ ମସଲା।
କଟର କଟର କରି କାଟିଦେବା।
ଦେଖ, ଆଲୋକ ଆମର ପିଆଜ କାଟୁଛି, କଟର କଟର କରି କାଟିବ, ଛକ ଛକ ନାହିଁ।
ଆମର କଟର କଟର କରି କାଟିଦେବା।
ମାଂସ ରେଡ଼ି ସବୁ କଟିଂ ଫଟିଂ ହେଇସାରିଲାଣି। ପିଆଜ ରେଡ଼ି କାଟିଦେଲେ ତାପରେ ମାଂସ କଷା ହେବ। ଦେଖ, ପିଆଜଟା ଏବେ କଟର କଟର କଟା ହେଉଛି, ଦେଖିଲ? ଏ ଆଗ ଚାଉମିନ ଦୋକାନରେ ବୋଧେ ଆଲୋକ ଥିଲା, ଦୋକାନ ଦେଇଥିଲା, ତାର ନିଜର ହିଁ ଦୋକାନ ଥିଲା ଗୋଟେ ଚାଉମିନ ଦୋକାନ ମାଧପୁରରେ। ସେଭଳିଆ ପିଆଜ ଆଉ ପିଆଜ ଅଧା ତଳେ ପଡ଼ିବ ଆଉ ଅଧା ପଟାରେ ରହିବ, ତାର ଏଇଭଳିଆ କଟିଂ କରାଯାଇଛି।
ଦୋକାନ ନଥିଲା। ଇଏ ଲେମନ ଟି କଟିଂ।
ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଅଲରେଡ଼ି ପିଆଜ ପଡ଼ିଗଲା, ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆମର ଜନେଶ ଲଣ୍ଡା ଭାଇ କାମରେ ଲାଗି ପଡ଼ିଛନ୍ତି। ଆଉ ସେପଟେ ଆଲୋକ ଅଦା ରସୁଣ କୁଟୁଛି।
ବାଳ ଯିଏ ଗଲା ପରେ କିଏ ମନ୍ତ୍ରୀ?
ଭାଷା ଖରାପ ଚାଲିଛି।
ଦୋକାନରେ ବଇନ ମଦ ପିଉନ।
ଆଉ ଟିକେ ଅଧିକା କୁଟିଦେବ।
ନାଇଁ ଓ।
ନା, ହବ, ହେଇଯିବ ଟିକେ।
ଭାଇ ଯାଇଯିବ, ଚାଖଣାଟା ହଉଥିବ ନା।
ପିଆଜ ଅଲରେଡ଼ି ହେଇଗଲାଣି।
ଏବେ ଅଦା ରସୁଣ ଛେଚିଦେବା।
ଦେଖ, ଅଦା ରସୁଣ କୁଟୁ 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 କରି କୁଟା ହେଉଛି।
କୁଟୁ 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 କରିକି ଅଦା ରସୁଣ ଛେଚିଦେବା। ଛେଚି ଦେଇଗଲା ପରେ ପିଆଜ ଲାଲ ହେଇଗଲେ ପକେଇଦେବା।
ଆଚ୍ଛା, ଠିକ୍। ଦେଖନ୍ତୁ, ପିଆଜ ଏବେ ରେଡ଼ି, ଏବେ ପଡ଼ିଗଲା।
ଅଦା ରସୁଣ ପଡ଼ିଗଲା ଏବେ। ଦେଖନ୍ତୁ, ଅଦା ରସୁଣ ପଡ଼ିଯାଇଛି, ତାକୁ ଟିକେ କଟର କଟର କି ଭାଜିଦେବା। ତାପରେ ମସଲା ପଡ଼ିବ ଏବେ। ଆଉ ଟିକେ ହଉ ନାଇଁ କି? ମସଲା ପୁରା ରେଡ଼ି। ଦେଖନ୍ତୁ, ପୁରା ମସଲା ପୁରା ରେଡ଼ି ହେଇଗଲା। ଗାଡ଼ି ଆମର ଲାଗିଯାଇଛି।
ହାଏ ଫ୍ୟାମିଲି।
ଏ ରେଡ଼ିୟମଟା ବହୁତ ପୁରା ଲାଇଟ୍ ହେଉଛି। କେ ଲଣ୍ଡା, ଶୀତ ହଉଛି କି ରେ?
ହେ ରେ ପୁଅ, ଆମର ହେଇଗଲା ଚିକେନ ଅଧା କଷା। ତାକୁ ଘାଣ୍ଟୁଛନ୍ତି ଆମର ମାମୁଁ, ଦେଖ।
କଟର କଟର।
କଟର କଟର କରି ଘାଣ୍ଟି ଦେବେ, ତାପରେ ହେଇଯିବ ଆମର ଚିକେନ କଷା।
ଅଧା ଘଣ୍ଟା ଟାଇମ୍ ଦେଇଦେବା।
କାଲି ଆମେ ମଟନ ଖାଇଥିଲୁ, ମଟନ ତ ଦେଶୀ ଚିକେନ। ଚିକେନ ଖାଇସାରିଲା ପରେ ଭୁଲି ଯାଇଥିଲୁ ଆମର ଶେଷ କେମିତି ଲାଗିଲା। ବହୁତ ଭଲ ଥିଲା ଦେଶୀ ଚିକେନଟା। ଆଉ ସକାଳ ପଖାଳ ଭାତ ଏବଂ ଟମାଟୋ, ବାଇଗଣ, କୋବି ଭଜା ବହୁତ।
खत्म, bye bye, tata, good bye, गया।